ବୁଢ଼ିଆଣୀ ଜାଲରେ ଛନ୍ଦି ହେଉଛି ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣା। ଜେରା ହେବେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା, ଓଆଇସି ମମତା ପଣ୍ଡା ଓ ବିଦ୍ୟାଭାରତୀଙ୍କ ସହ ପୂର୍ବରୁ ଥିଲା ଘନିଷ୍ଠ ସମ୍ପର୍କ। ଭୁବନେଶ୍ୱର କୁଆଖାଇ ନଦୀ ପଠାରୁ ଅଜଣା ମୃତଦେହ ଉଦ୍ଧାର ଘଟଣା। ଘଟଣାସ୍ଥଳରେ ସ୍ୱତନ୍ତ୍ର ସ୍କ୍ୱାଡର ତଦନ୍ତ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବାଲି ଭିତରୁ ଖୋଳାଯାଉଛି ମୃତଦେହ। ହତ୍ୟା ପରେ ପୋତି ଦେଇଥିବା ସନ୍ଦେହ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 15 ଜିଲ୍ଲାରେ ଅଧିକ ବର୍ଷା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। 27ରେ ଆସୁଛି ଆଉ ଏକ ଲଘୁଚାପ। ରାଜ୍ୟରେ ଲଗାତାର 2000 ତଳେ ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 1948 ପଜିଟିଭ୍ ଚିହ୍ନଟ, 67 ମୃତ, ପ୍ରାୟ 80,000 ଟେଷ୍ଟିଂ, 2.45% ପଜିଟିଭିଟି ରେଟ୍। ବଢ଼ିଲା ରାଜ କୁନ୍ଦ୍ରାଙ୍କ ଅଡୁଆ। ଗିରଫ ପରେ ଆସୁଛି ନୂଆ ନୂଆ ତଥ୍ୟ। ଅଶ୍ଳୀଳ ଭିଡିଓ ଅପଲୋଡ ହେଉଥିବା କମ୍ପ୍ୟୁଟର ହାର୍ଡ ଡିସ୍କ ଓ ସର୍ଭର ଜବତ। ଖୁବ୍ ଶୀଘ୍ର ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କୁ ଜେରା କରିପାରେ ପୁଲିସ। ଏବଂ କାଲିଠୁ କମ୍ପିବ ଟୋକିଓ। କ୍ରୀଡ଼ା ମହାକୁମ୍ଭରେ ବିଶ୍ୱର ବଛା ବଛା ଖେଳାଳି। ଅଲିମ୍ପିକ୍ସରେ 6 ଓଡ଼ିଆ। ଦୌଡ଼ରେ ଦ୍ୟୁତି ଚାନ୍ଦଙ୍କଠାରୁ ପଦକ ଆଶା। ଭାରତୀୟ ପୁରୁଷ ଏବଂ ମହିଳା ହକି ଦଳ ଉପରେ କ୍ରୀଡ଼ାବିତ୍ଙ୍କ ନଜର।